Hello student, welcome back to our YouTube channel Chem Visual. ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ଯେଉଁ UGC rule ଅଛି, ଆମର ନେଟ୍ କିମ୍ବା PhD compulsory ଅଛି ଯେଉଁ ଗୋଟେ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ କିମ୍ବା କଲେଜ ବ୍ରାଞ୍ଚରେ ଯଦି ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ, ତ ସେଇଟା ଏବେ ତୁମର ଚେଞ୍ଜ ହେବା ପାଇଁ ଯାଉଅଛି। ତ ଏଇଟା ମୁଁ କହୁନି, ତୁମର UGCର ଯିଏ ଚେୟାରମ୍ୟାନ୍ ଅଛନ୍ତି ପ୍ରଫେସର ଏମ୍ ଜଗଦୀଶ କୁମାର, ସେ ରିସେଣ୍ଟଲି ଟ୍ୱିଟ୍ କରିଛନ୍ତି ଏବଂ ଜଣେଇଛନ୍ତି କି ବହୁତ ଶୀଘ୍ର ସେମାନେ ଏଇ ରୁଲ୍କୁ ଚେଞ୍ଜ କରିବାକୁ ଯାଉଛନ୍ତି। ତ ନର୍ମାଲି ଏବେ ସେମାନେ ଯେଉଁ ଲାଷ୍ଟ 6 ମନ୍ଥ ଏହା ଉପରେ ବହୁତ ରିଭ୍ୟୁ କରିଛନ୍ତି, ତାପରେ କେତେଟା ପଏଣ୍ଟ ସେମାନେ ଆଡ଼୍ କରିଛନ୍ତି ଏବଂ ଗୋଟେ ଡ୍ରାଫ୍ଟ ତିଆରି କରିଛନ୍ତି। ଆଉ ସେଇଟା ପବ୍ଲିକାଲି ସେମାନେ ମାନେ ବହୁତ ଶୀଘ୍ର, ଭେରି ସୁନ୍ ପବ୍ଲିଶ କରିବାକୁ ଯିବେ। ତାପରେ ସମସ୍ତଙ୍କର ଭ୍ୟୁ ନେବେ। ଭ୍ୟୁ ନେଲା ପରେ ଫାଇନାଲ୍ କ୍ରାଇଟେରିଆ ସେମାନେ ରଖିବେ, ହେଲା। ତ ଯେଉଁ ଯେଉଁ କ୍ରାଇଟେରିଆ ଏବେ ଜଣାପଡ଼ୁଛି, ସେଇ ପଏଣ୍ଟ ଗୁଡ଼ାକୁ ମୁଁ ଏବେ କହିବି। ତ ଫାର୍ଷ୍ଟ ସେମାନେ କହୁଛନ୍ତି କି ଆଗରୁ ଯେଉଁ ଆମର ଯେଉଁ ରୁଲ୍ ଥିଲା କି ଯିଏ ନେଟ୍ କିମ୍ବା PhD କରିଥିବ, ସେ ତ ମାନେ ଆସିଷ୍ଟାଣ୍ଟ ପ୍ରଫେସର ହେବ। କିନ୍ତୁ ଯେଉଁ PhD ଆମର ଯଦି PG ଏବଂ PhD ଯଦି ସେମ୍ ସବଜେକ୍ଟରେ ଅଛି, ତାହେଲେ ଯାଇକି ସେ ସେମ୍ ସବଜେକ୍ଟରେ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିଥିଲା। କିନ୍ତୁ ସେଇ ରୁଲ୍କୁ ଏମାନେ ଏବେ ଚେଞ୍ଜ କରିବାକୁ ଯାଉଛନ୍ତି କି ଜଣେ ଯଦି PG କେଉଁ ସବଜେକ୍ଟରେ କରିଛି, PhD ଅନ୍ୟ ସବଜେକ୍ଟରେ ବି କରିଛି, କିନ୍ତୁ ତାର ଯଦି ରିଲେଟେଡ଼୍ କିଛି ଅଛି, ତାହେଲେ ବି ସେଇ ଜାଗାରେ ସେ ଆପ୍ଲାଏ କରିପାରିବ। ସେଇଟାକୁ ସେମାନେ ଚେଞ୍ଜ କରିବାକୁ ଯାଉଛନ୍ତି। ତାପରେ ନେଟ୍ ଆଉ PhD ଯେଉଁ ମ୍ୟାଣ୍ଡେଟୋରୀ, ସେଇଟା ସେମାନେ କ'ଣ କରିବେ, ଏବେ ପର୍ଯ୍ୟନ୍ତ ସେମାନେ କିଛି ଫାଇନାଲାଇଜ୍ କରିନାହାନ୍ତି। ତ ନେକ୍ସଟ ସେମାନେ ଯେଉଁ ମାନେ ତାଙ୍କର ଯେଉଁ ଭିଜନ୍ ଅଛି, ତ ସେଇଟା ମୁଁ ଟିକେ କହିବାକୁ ଚାହୁଁଛି। ସେମାନଙ୍କର ଯେଉଁ ଭିଜନ୍ ଅଛି, NEP 2020 ଅନୁସାରେ ସେମାନେ ଯେଉଁ ଫୋକସ୍ କରିଛନ୍ତି, ସେଇଟା ହେଲା ଗୋଟେ ସ୍କିଲ୍, ତାପରେ ସ୍ପୋର୍ଟସ୍, ତାପରେ ଆର୍ଟ୍ସ, ତାପରେ ଟେକ୍ନୋଲୋଜି ଏବଂ ରିସର୍ଚ୍ଚ। ତ ପ୍ରାୟ ସମସ୍ତେ ମାନେ ଯେଉଁ ରିସର୍ଚ୍ଚକୁ ଫୋକସ୍ କରିଛନ୍ତି ଏବଂ ଇନୋଭେଟିଭ୍ ମାନେ କିଛି ଜିନିଷ ଯଦି ସେମାନେ ଟେକ୍ନୋଲୋଜି ତିଆରି କରୁଛନ୍ତି, ତା ଉପରେ ଏବେ ନର୍ମାଲି ଏଇ NEPଟା ଆମର ଫୋକସ୍ ହେଇଛି। ତ ତା ଉପରେ ଫୋକସ୍ କରିବେ। ତ ସେଥିପାଇଁ ନର୍ମାଲି ଯେଉଁ ବି କ୍ରାଇଟେରିଆ ରହିବ, ଏବେ ଦେଖ, ତୁମର ସ୍ପୋର୍ଟସ୍ ରହିବ, ଏଣ୍ଟରପ୍ରିନରସିପ୍ ରହିବ, ତାପରେ ଯିଏ ବି ଯଦି କେଉଁ ଜିନିଷ ତିଆରି ମାନେ ଇଣ୍ଡଷ୍ଟ୍ରି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛି କେଉଁ ଜିନିଷ, ତା ଉପରେ ବି ମାନେ ଫ୍ୟାକଲ୍ଟି ତୁମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ସେମାନେ ଆପଏଣ୍ଟ କରିବାକୁ ଯାଉଛନ୍ତି। ତାମାନେ ଏଇ ଡିପାର୍ଟମେଣ୍ଟ ଗୁଡ଼ା ଆମର ନର୍ମାଲି ଏବେ ନଥିଲା ଆମର ଯେଉଁ 4 ବର୍ଷିଆ ଏଜୁକେସନ୍ ସିଷ୍ଟମ୍ ଅନୁସାରେ। ତ ସେମାନଙ୍କୁ ସେମାନେ ଏଇ ମାନେ କ୍ରାଇଟେରିଆ ରଖିକି ସେଇ ଫ୍ୟାକଲ୍ଟି ତାଙ୍କୁ ନିୟୋଜିତ କରିବେ। ତ ଏହାର ବି ଭ୍ୟାକେନ୍ସି ଆସିବ। ତାପରେ ନେକ୍ସଟ ଯେଉଁ ଆସିବ, ସେମାନେ କହିଛନ୍ତି କି ପ୍ରାୟ ଯେଉଁ ଫ୍ୟାକଲ୍ଟିର ମାନେ ରିସର୍ଚ୍ଚ ପାଇଁ ତାର ଯଦି କିଛି ଇନୋଭେଟିଭ୍ ଆଇଡ଼ିଆ କିମ୍ବା ତାର ଯଦି କିଛି ବି କ୍ରାଇଟେରିଆ ମାନେ ଯେଉଁ ଆମେ AIP score କହିଥାଉ, ତ ଏକାଡେମିକ୍ ଯେଉଁ ତାର ଯେଉଁ ସ୍କୋର, ସେଇ ସ୍କୋରଟା ଯଦି ବେଶୀ ଅଛି, ତାହେଲେ ସେ ୟୁନିଭର୍ସିଟିରେ କିମ୍ବା କଲେଜ ବ୍ରାଞ୍ଚରେ ଲେକ୍ଚର ହେଇପାରିବ। ତ ସେଇଟା ଏବେ ପର୍ଯ୍ୟନ୍ତ କିଛି ବି କ୍ଲିଅର୍ ହେଇନି, କିନ୍ତୁ ଧୀରେ ଧୀରେ ସେଇଟା କ୍ଲିଅର୍ ହେଇଯିବ। ଆଉ ଏବେ ଆମେ ଜାଣିଛୁ ଯେଉଁ NEP ଅନୁସାରେ ଆମର ଗ୍ରାଜୁଏସନ୍ ହେବ 4 ବର୍ଷ। ଯଦି ଫାର୍ଷ୍ଟ ଇୟର୍ ତୁମେ ଯଦି ଛାଡ଼ୁଛ, ହେଲେ ଏଲିମେଣ୍ଟାରୀ ସାର୍ଟିଫିକେଟ୍ ପାଇବ। 2 ବର୍ଷ ଯଦି ପଢ଼ୁଛ, ତୁମେ ଗୋଟେ ଡିପ୍ଲୋମା ସାର୍ଟିଫିକେଟ୍ ପାଇବ। ଯଦି 3 ବର୍ଷ କମ୍ପ୍ଲିଟ୍ କରୁଛ, ତାହେଲେ ଡିଗ୍ରୀ ସାର୍ଟିଫିକେଟ୍ ପାଇବ ଏବଂ 4 ବର୍ଷ ଯଦି କମ୍ପ୍ଲିଟ୍ କରୁଛ, ଡିଗ୍ରୀ ୱିଥ୍ ଅନର୍ସ ସାର୍ଟିଫିକେଟ୍ ପାଇବ, ହେଲା। ତ ଏବେ ଏଇ ଜିନିଷ ସବୁ ଆଡ଼୍ ହେବ ତୁମର ମଲ୍ଟି ଡିସିପ୍ଲିନାରୀ କୋର୍ସ। ତାପରେ ଏଇ ଜିନିଷରେ ସେମାନେ ସେପାରେଟ୍ ଟିଚର୍ ବି ମାନେ ନିୟୋଜିତ କରିବେ। ତ ବହୁତ ସାରା ଭେକେନ୍ସି ଆଗକୁ ଆସିବାର ଅଛି, ତ ମାନେ ପଢ଼ୁଥାଅ। ତାପରେ ଏବେ ଆମେ ଦେଖିବାର ଅଛି କି ସେମାନେ କେଉଁ କେଉଁ କ୍ରାଇଟେରିଆକୁ ରଖିଛନ୍ତି ଆମର ଆସିଷ୍ଟାଣ୍ଟ ପ୍ରଫେସର ଏବଂ କଲେଜ ଲେକ୍ଚରର ରିକ୍ରୁଟମେଣ୍ଟ ପାଇଁ। ତ ଯେଉଁଟା ବି ଅପଡ଼େଟ୍ ଆସିବ, ମୁଁ ତୁମମାନଙ୍କୁ ଜଣେଇବି। ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।